ଆଜି ମୁଁ ଆପଣଙ୍କ ସହିତ ନା ସୁପର ଟେଷ୍ଟି ଆଉ ହେଲ୍ଦି ପିଠାର ରେସିପି ସେୟାର କରାଯାଉଛି। ମାତ୍ର 10 ମିନିଟ୍ ଭିତରେ ତିଆରି ହେଇଯିବ ଏ ପିଠା। ନା ତା ପାଇଁ ଆମକୁ ଚିନି ଦରକାର, ନା ଘିଅ, ନା କିଛି ପ୍ରକାର ତେଲ। ମାତ୍ର 10 ମିନିଟ୍ ଭିତରେ ତିଆରି ହେଇଯିବ ଏ ସୁପର ଡେଲିସିୟସ୍ ଆଉ ଟେଷ୍ଟି ପୁରା ହେଲ୍ଦି ପିଠା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ନା, ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ପିଠା ବନେଇବା ପାଇଁ ସବୁଠୁ ପ୍ରଥମେ ନା ଏଠି ମୁଁ ଗୋଟେ କପ୍ ବିରି ଆଉ 2 କପ୍ ଅରୁଆ ଚାଉଳକୁ ରାତି ଭରି ପର୍ଯ୍ୟନ୍ତ ବତୁରା ପାଇଁ ରଖିଦେଇଥିଲି। ଯେଉଁ କପ୍ରେ ଆପଣ ବିରି ମାପିବେ, ସେଇ ସେମ୍ କପ୍ରେ ଏଠି 2 କପ୍ ଚାଉଳ ନେଇ ନେବେ। ଏଇ କପ୍ରେ ମୁଁ ବିରି ଆଉ ଚାଉଳ ମାପିଥିଲି ଆଉ ତାକୁ ଓଭର ନାଇଟ୍ ପାଇଁ ବତୁରାଇବା ପାଇଁ ରଖିଦେଇଥିଲି। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆମେ ବତୁରା ହେଇଥିବା ବିରି ଆଉ ଚାଉଳକୁ ଟ୍ରାନ୍ସଫର୍ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକିନା ଆମେ ଆଗର ସୁଜିର ଯେମିତି ଟେକ୍ସଚର୍ ଥାଏ ନା, ସେଇଭଳିଆ ଆମେ ଗ୍ରାଇଣ୍ଡ କରିନେବା। ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେବେ ଆଉ ବଢ଼ିଆ କିନି ଏମିତି ଦେଖନ୍ତୁ, ସୁଜି ଟେକ୍ସଚର୍ ଆସୁଛି ନା, ଏଇଭଳିଆ ଗ୍ରାଇଣ୍ଡ କରିନେବାକୁ ଅଛି। ଏବେ ଗୋଟେ ବଡ଼ ପାତ୍ରରେ ଆମେ ଏଇ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ହାତ ହେଲ୍ପରେ ନା ମୁଁ ଆକୁ 4ରୁ 5 ମିନିଟ୍ ପୁରା ହାତ ହେଲ୍ପରେ ଫେଣ୍ଟି ନେଉଛି। ଗୋଟିଏ ଡାଇରେକ୍ସନରେ 4ରୁ 5 ମିନିଟ୍ ଫେଣ୍ଟି ନେବା। ତାହାଦ୍ୱାରା କ'ଣ ହେବ ନା, ଆମ ଯେଉଁ ପିଠା ତିଆରି ହେବ ନା, ପୁରା ସଫ୍ଟ ତିଆରି ହେବ। ଏବେ ଢାଙ୍କିକି ଆକୁ 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଯଦି ଆପଣ ଥଣ୍ଡା ଦିନରେ ବନେଇବେ ନା ପିଠା, ତ ବେଶୀ ସମୟ ଲାଗିବ ଫର୍ମେଣ୍ଟ ହେବା ପାଇଁ। ଗରମ ଦିନରେ କମ୍ ସମୟରେ ଫର୍ମେସନ୍ ହେଇଯାଏ। ତ ଚାଲନ୍ତୁ ପୁର ବନେଇବା। ପୁର ବନେଇବା ପାଇଁ ଗୋଟେ କଢ଼େଇ ଗରମ କରି ତା ଦେହରେ ଦେଇଦେଉଛି ମୁଁ ଗୁଡ଼। ଏଠି ମୁଁ ଦେଉଛି ହାଫ୍ କପ୍ ଗୁଡ଼। ଗୁଡ଼ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛି, ଆପଣ ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ। 1ରୁ 2 ଚାମଚ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଗୁଡ଼ ଆମର ତଳେ ଜଳିବନି। ଏମିତି ଦେଖନ୍ତୁ, ଫେଣ ଆସିବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ୟାକୁ କୁକ୍ କରିନେବା। ଯେମିତି ଫେଣ ଆସିବ ନା ଆମ ଗୁଡ଼ରେ, ସେଇ ଷ୍ଟେଜ୍ରେ ଆମେ ପକାଇବା ଆଦେହରେ ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଏଠି ନା ଦୁଇଟା ନଡ଼ିଆ, ଛୋଟ ଛୋଟ ନଡ଼ିଆର କୋରି ନେଇଥିଲି, ତାକୁ ଆଡ଼୍ କରିନେଉଛି। ଗୁଡ଼ ବଦଳରେ ଆପଣ ଚିନିର ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ନା ପୁରା ହେଲ୍ଦି, ଏଇଥିପାଇଁ ମୁଁ ଗୁଡ଼ରେ ୟୁଜ୍ କରୁଛି। ଏବେ ଆ ଦେହରେ ଦେଇଦେବା 2ରୁ 3 ବଡ଼ ଚାମଚ, ମୁଁ ରାଶିକୁ ଭାଜି ନେଇଥିଲି, ଡ୍ରାଏ ରୋଷ୍ଟ କରିନେଇଥିଲି, ତାକୁ ଆଡ଼୍ କରିନେବା। କିଛି କଟା ହେଇଥିବା ଚେରି ଆଉ କିଛି କଟା ହେଇଥିବା କାଜୁ, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି, ଆପଣ କାଜୁ ବି ପକାଇ ପାରିବେ। ରାଶିଟା ନା ଟିକେ ଭଲ ଲାଗେ। ଏଇ ପୁରକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଏ ପୁର। ଆଉ 1ରୁ 2 ମିନିଟ୍ ଭାଜିବାକୁ ଅଛି। ହାଲକା ଯେମିତି ତାର କଲର୍ ଚେଞ୍ଜ ଆସିବ ନା, ସେଇ ଷ୍ଟେଜ୍ରେ ଆମେ ପକାଇବା ଛେଚା ହେଇଥିବା ଅଳେଇଚ। ଅଳେଇଚ ଫ୍ଲେଭର୍ ନା ବହୁତ ହି ବଢ଼ିଆ ଆସିବ ପୁରା, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଦୁଇଟା ଅଳେଇଚକୁ ନା ଛେଚି ଦେଇଥିଲି, ଦରଦର କୁଟି ନେଇଥିଲି, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମ ପୁର ତ ପୁରା ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍ ବନ୍ଦ କରିଦେବା, ପୁରକୁ ରଖିଦେବା ସାଇଡ଼୍ରେ। ଏବେ ନା ପ୍ରାୟ 2ରୁ 3 ଘଣ୍ଟା ହେଇଗଲାଣି, ଆମ ବ୍ୟାଟର୍ ବଢ଼ିଆ କିଣି ଫର୍ମେଣ୍ଟ ହେଇଗଲାଣି ନାହିଁ ଚେକ୍ କରିବା। ବ୍ୟାଟର୍ ଆମର ପୁରା ବଢ଼ିଆ କିଣି ଫର୍ମେଣ୍ଟ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବା ନା, ଚାମଚ ହେଲ୍ପରେ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ବ୍ୟାଟର ଥିକନେସ୍ ଏକଦମ ପରଫେକ୍ଟ ଅଛି। ଆ ଦେହରେ କିଛି ବି ପାଣି ଫାଣି ଆଡ଼୍ କରିବାର ଦରକାର ନାହିଁ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସବୁଠୁ ପ୍ରଥମ ନା ଆ ଦେହରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିବେ, ନହେଲେ ପିଠା ନା ଅଲଣା ଲାଗିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, 6 ଇଞ୍ଚର କେକ୍ ଟିନ୍ ଥିଲା। ତା ଦେହରେ ଆମେ ଘିଅ ମୁଁ ଲଗେଇ ଦେଉଛି, ଗ୍ରୀସ୍ କରିଦେଉଛି, ଯାହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ପିଠାକୁ ଷ୍ଟିମ୍ କରିବା ନା, ଇଜିଲି ପିଠାଟା ବାହାରି ଆସିବ। ନହେଲେ ଆପଣ ଆ ଦେହରେ ବଟର୍ ପେପର୍ କିମ୍ବା କଦଳୀ ପତ୍ର ବି ଲଗେଇ ପାରିବେ। ଭଲ ଭାବରେ ଚାରିଆଡ଼େ ମୁଁ ଘିଅଟାକୁ ଲଗେଇ ଦେଉଛି। ଘିଅ ଲଗେଇ ସାରିଲା ପରେ ନା, ଗ୍ରୀସ୍ କରାହେଇଥିବା କେକ୍ ଟିନ୍ରେ ଆମେ ଅଧା ଆଗେ ମୁଁ ଦେଇଦେଉଛି ବ୍ୟାଟର୍। ଏଠି ନା ମୁଁ କିଛି ବ୍ୟାଟର୍ ମିଶେଇନି, ଖାଲି ଲୁଣ ହିଁ ମିଶେଇଛି, ଆଉ କିଛି ମିଶେଇନି। ତ ଏଠି ନା ଆମେ 3/4 ହିଁ ଭରିବା, ବେଶୀ ଭରିବାନି। ତାପରେ ଯେମିତି ଆମର ବ୍ୟାଟର୍ଟା ହେଇଯିବ ନା, ତାକୁ ଟ୍ୟାପ୍ କରିନେବା ତାକି ଇଭେନଲି ସ୍ପ୍ରେଡ଼୍ ହେଇଯାଉ। ତାପରେ ଦେଇଦେବା ଏ ପୁର। ପୁରକୁ ଭଲ ଭାବରେ ମୁଁ ମଝିରେ ସ୍ପ୍ରେଡ଼୍ କରିଦେଉଛି। ଆପଣ ନା ଏଠି ବଢ଼ିଆ କିଣି ପୁରକୁ ସ୍ପ୍ରେଡ଼୍ କରିବେ, ନହେଲେ ଯଦି କମ୍, ମୁଁ ଏଠି କମ୍ ଆଡ଼୍ କରିଥିଲି ବୋଲି ଟିକେ ପିଠାଟା ଲାଗିଲା। ଆପଣ ନିଜ ଆକର୍ଡ଼ିଂ ପୁରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ବେଶୀ ପୁର ଦରକାର, ତାହେଲେ ବେଶୀ ପୁର ବି ଲଗେଇ ପାରିବେ, କମ୍ ପୁର ଦରକାର ତ କମ୍ ପୁର ବି ଇଏ କରିପାରିବେ। ତାପରେ କ'ଣ କରିବାକୁ ଅଛି ନା, ପୁର ଆଡ଼୍ କରିସାରିଲା ପରେ ଆମେ ବ୍ୟାଟରରେ ପୁରକୁ କଭର୍ କରିଦେବା ପୁରା। ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ କିଣି ସ୍ପ୍ରେଡ଼୍ କରିସାରିଲି ନା। ଏଇଭଳିଆ ସ୍ପ୍ରେଡ଼୍ କରିବା, ମଝିରେ ମଝିରେ କରିବେ, କର କର ଦେବେନି, ନହେଲେ କ'ଣ ହେବ ନା, ସାଇଡ଼ରୁ ପୁର ବାହାରି ଆସିବ ଆଉ ପିଠାର ଲୁକ୍ ଏତେ ବଢ଼ିଆ ଆସିବନି। ଏବେ ଆମେ ପୁରକୁ କଭର୍ କରିନେବା। ତା ପାଇଁ ଆମେ 3/4, ମାନେ କେକ୍ ଟିନ୍କୁ ଆମେ 3/4 ହିଁ ଭରିବା, ବେଶୀ ଭରିବାନି। ମୁଁ ଗୋଟେ ଚାମଚ ହେଲ୍ପରେ ନା ପିଠଉକୁ ଢାଳୁଛି ଆ ଦେହରେ ଆଉ ସ୍ପ୍ରେଡ଼୍ କରୁଛି, ବଢ଼ିଆ ଇଭେନଲି ସ୍ପ୍ରେଡ଼୍ କରିନେଉଛି, ତାକି ଆମ ଯେଉଁ ପୁରଟା ନା ପୁରା କଭର୍ ହେଇଯାଏ। ଏଇଠି ଦେଖନ୍ତୁ, ପୁର ବଢ଼ିଆ କିନା କଭର୍ ହେଇଗଲାଣି। ହାଲକା ହାଲକା ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେବା କ'ଣ ହେବ ନା ଇଭେନଲି ସ୍ପ୍ରେଡ଼୍ ହେଇଯିବ। ଏବେ ମୁଁ କିଛି କଟା ହେଇଥିବା ନଡ଼ିଆ, କିଛି କାଜୁ ଆଉ କିଛି କିସମିସ୍ ନେଇଛି, ଯାହାଦ୍ୱାରା ସଜେଇବା ପାଇଁ ନା ବହୁତ ସୁନ୍ଦର ଦେଖାହେବ। ପତଲା ପତଲା କରିକି ନଡ଼ିଆର ପାତ କାଟି ନେଇଥିଲି, ତାକୁ ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ। ଯାହା ବି କଲେ କ'ଣ ହେବ ନା, ପିଠା ଯଦି ଟିକେ ସୁନ୍ଦର ଦେଖାହେବ ନା, ତାହେଲେ ପିଠା ଖାଇବା ପାଇଁ ନା ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇ ପିଠା ନା ବହୁତ ହି ହେଲ୍ଦି, ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯଦି ଏ ପିଠାର ରେସିପି ଆପଣ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଏବେ ମୁଁ କିଛି କଟା ହେଇଥିବା ଚେରିରେ ଆକୁ ଗାର୍ନିଶ୍ କରିଦେଉଛି। ଗୋଟେ ଫୁଲର ଯେମିତି ଡ୍ର ହୁଏ ନା, ସେଇଭଳିଆ ଦେଖାହେବ, ବଢ଼ିଆ ସୁନ୍ଦର ଦେଖାହେବ। ରେଡ଼୍ ଆଣ୍ଡ ହ୍ୱାଇଟ୍ କଲର୍ର କମ୍ବିନେସନ୍ ନା ବଢ଼ିଆ ସୁନ୍ଦର ଦେଖାହେବ। ଏଇଠି ଦେଖନ୍ତୁ, ପିଠା ତ ଏକଦମ ରେଡ଼ି ହେଇଗଲାଣି, ସଜା ତ ଏକଦମ ପରଫେକ୍ଟ ହେଇଯାଇଛି। ଚାଲନ୍ତୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ନା ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଷ୍ଟାଣ୍ଡ ରଖିକି, ପାଣି ରଖିକି ତାକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଇବା ପାଇଁ ଛାଡ଼ିଦେବା। ଯେମିତି ପାଣି ଗରମ ଆସି ହେଇଯିବ ନା, ସେଥିରେ ଆମେ ପିଠାଟା ରଖିକି ଏଠି ପ୍ରେସର କୁକର୍ର ଆମର ସିଟିଟା ବାହାର କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ନା 10 ମିନିଟ୍ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି। ଇନସର୍ଟ କରିବେ ମଝିରେ, ଯଦି ପିଠା ନାଗିବ, ପିଠଉ ନାଗିବ, ତାହେଲେ ଆହୁରି 5ରୁ 6 ମିନିଟ୍ ତାକୁ ଷ୍ଟିମ୍ କରିନେବେ। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଚେକ୍ କଲି, ପରଫେକ୍ଟ ଆମର ପିଠା ତ ରେଡ଼ି ହେଇଗଲାଣି। ତାକୁ ଥଣ୍ଡା କରିକି ଆରାମରେ ଡିମୋଲ୍ଡ ହେଇଗଲା। ଏବେ ମୁଁ ଆକୁ କଟ୍ କରିକି ଦେଖାଉଛି। କଟ୍ ୱେରେ ହିଁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଥିଲା। ଏକ ତ ଇଏ ଷ୍ଟିମ୍ ହେଇଛି, ବହୁତ ହି ହେଲ୍ଦି ଅଛି। ଯେଉଁମାନେ ନା ଚିନିକୁ ଆଭଏଡ଼ କରୁଛନ୍ତି, ତାଙ୍କ ପାଇଁ ଏ ବେଷ୍ଟ ପିଠା। ଷ୍ଟିମ୍ ପିଠା ସହିତ ନା ବହୁତ ହି ସଫ୍ଟ ହେଇଥିଲା। ଏଇଠି ଦେଖନ୍ତୁ, ପୁରାର ଲୁକ୍ କେମିତି ଆସୁଛି ନା, ଆଉ ଉପରେ ଯେତେବେଳେ ଷ୍ଟିମ୍ ହେଇଗଲା, ତା ଲୁକ୍ ତ ଆହୁରି ବଢ଼ିଆ କିଣି ଏଲିଗେଣ୍ଟ ଦେଖାହେଉଛି ଆଉ ବହୁତ ହି ସଫ୍ଟ ହେଇଥିଲା। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବା। ଆଉ ଏ ପିଠା ଯଦି ଆପଣ ଥରେ ବନେଇବେ ନା, ବାରମ୍ବାର ଏଇ ପିଠାକୁ ବନେଇକି ଖାଇବେ। ଦେଖିଲେ ତ ଏଇ ପିଠା ବନେଇବା କେତେ ସହଜ ଆଉ କେତେ ଜଲ୍ଦି ତିଆରି ହେଇଗଲା। ନିଶ୍ଚିତ ଭାବରେ ଥରେ ବନାନ୍ତୁ, ନିଜ ଫ୍ୟାମିଲିକୁ ବି ଖୁଆନ୍ତୁ, ଫ୍ରେଣ୍ଡସ୍କୁ ବି ଖୁଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏହିପରି ମୁଁ ନୂଆ ନୂଆ ଭିଡ଼ିଓଜ୍ ମୋ ଚ୍ୟାନେଲରେ ଅପଲୋଡ଼ କରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.